ସମ୍ପ୍ରତି ଦେଶରେ ପ୍ରତିଦିନ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ବିରୋଧୀ କଂଗ୍ରେସ ଦଳ ଏକ ଅଭିନବ ଉପାୟରେ ବିରୋଧ ପ୍ରଦର୍ଶନ କରିଛି। ଆଜି ଦଳର ସମସ୍ତ ତୁଙ୍ଗ ନେତା ଏବଂ କର୍ମୀ ସାଇକେଲ ଯାତ୍ରାରେ ବାହାରି ଉମରକୋଟ ସହର ପରିକ୍ରମା କରିଥିଲେ। ଦଳୀୟ କାର୍ଯ୍ୟାଳୟଠାରୁ ଏକ ବିଶାଳ ସାଇକେଲ ରାଲି ଓଡ଼ିଶା ପ୍ରଦେଶ କଂଗ୍ରେସ ସଭ୍ୟ ତପନ କୁମାର ଦେବନାଥଙ୍କ ନେତୃତ୍ୱରେ ବାହାରିଥିଲା। କେନ୍ଦ୍ର ସରକାରଙ୍କର ତୈଳ ଏବଂ ରନ୍ଧନ ଗ୍ୟାସ ବୃଦ୍ଧି ବିରୋଧ କରି ବିଭିନ୍ନ ସ୍ଲୋଗାନମାନ ପ୍ରଦାନ କରି ସହର ପରିକ୍ରମା କରାଯାଇଥିଲା। ଏହି ରାଲିରେ ଅନ୍ୟମାନଙ୍କ ମଧ୍ୟରେ ଉମରକୋଟ ନଗର ସଭାପତି ମାର୍କଣ୍ଡ ସାହୁ, ପୂର୍ବତନ କାଉନସିଲର ମୁନା ପାଢ଼ୀ, ଆଶୁତୋଷ ହାଲଦାର ଏବଂ ଗୋପାଳ ରାଓ, ଜିଲ୍ଲା ସାଧାରଣ ସମ୍ପାଦକ ଗୋପାଳ ପଟ୍ଟନାୟକ ଏବଂ ବାବୁଲା ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା କୁନୁ ସାନ୍ତ୍ରା, ସୁରେନ୍ଦ୍ର ନାୟକ, ଗଜେନ୍ଦ୍ର ନାୟକ, ଯୁବ ନଗର ସଭାପତି କୁନା ନାୟକ, କୁନା ସାହୁ, ଅମୂଲ୍ୟ ପଟ୍ଟନାୟକ, ଉସ୍ମାନ ଲାଠିଆଙ୍କ ସମେତ ବହୁ ସଂଖ୍ୟାରେ କର୍ମୀମାନେ ଉପସ୍ଥିତ ରହିଥିଲେ।
ମୋଦି ତମ ଦିନ କୁଆଡ଼େ ଗଲା? ମୋଦି ତମ ସାନ ସାଇ ଚଳିବ
ସେହିପରି ବାସୁଦେବପୁରରେ ମଧ୍ୟ କଂଗ୍ରେସ ପକ୍ଷରୁ ସାଇକେଲ ରାଲି ଅନୁଷ୍ଠିତ। କେନ୍ଦ୍ର ସରକାରଙ୍କ ଦୈନିକ ତୈଳ ଦର ତଥା ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ନେତା ଅଶୋକ କୁମାର ଦାସଙ୍କ ନେତୃତ୍ୱରେ ଏକ ସାଇକେଲ ଶୋଭାଯାତ୍ରା ବାସୁଦେବପୁର ସ୍ଥିତ ମଙ୍ଗଳା ମନ୍ଦିର ନିକଟରୁ ବାହାରି ବଜାର ପରିକ୍ରମା କରି ବ୍ଲକ ରୋଡ ତଥା ଚାଚେରୀ ଛକ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଶ୍ରୀ ଦାସଙ୍କ ସହ ଶଶିଭୂଷଣ ବାରିକ, ଯୁବ କଂଗ୍ରେସର ବ୍ଲକ ସଭାପତି ରାକେଶ ମହାନ୍ତି, ସୁବ୍ରତ ବେଉରାଙ୍କ ସମେତ ବହୁ କର୍ମୀ ସାମିଲ ହୋଇଥିଲେ।
ହାତ ଚିହ୍ନ ନରେନ୍ଦ୍ର ମୋଦି।
ସେହିପରି ବେଗୁନିଆପଡ଼ାରେ ମଧ୍ୟ କଂଗ୍ରେସର ବିକ୍ଷୋଭ ଏବଂ ପଦଯାତ୍ରା ଅନୁଷ୍ଠିତ। ତୈଳ ଦର ଏବଂ ରନ୍ଧନ ଗ୍ୟାସ ଦର ବୃଦ୍ଧି ସାଙ୍ଗକୁ ଖାଉଟି ସାମଗ୍ରୀର ଦର ବୃଦ୍ଧିକୁ ନେଇ ଲୋକେ ଚିନ୍ତିତ। କଂଗ୍ରେସ ଦର ବୃଦ୍ଧିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇ ଏହାର ପ୍ରତିବାଦ କରିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ବ୍ଲକ କଂଗ୍ରେସର ସଭାପତି ଭବାନୀ ପ୍ରସାଦ ଜେନା ଓରଫ ବୁଲାଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ବିକ୍ଷୋଭ କରିଥିଲେ। ତୁମ୍ବେଶ୍ୱରଙ୍କ ପୀଠରୁ ରାଲିରେ ଆସି ସୁମଣ୍ଡଳ ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ କରିବା ସହ ମୋଦି ସରକାରଙ୍କର ମନମୁଖୀ ଶାସନକୁ କଦାପି ବରଦାସ୍ତ କରାଯିବ ନାହିଁ ଏବଂ ଯେତେଦିନ ଯାଏ ଆଶାନୁରୂପକ ତୈଳ ଦର ନ କମିଛି, ସେତେଦିନ ଯାଏ ଏହି ଲଢ଼େଇ ଜାରି ରହିବ ବୋଲି ପ୍ରକାଶ କରିଥିଲେ।
ପ୍ରଦୀପ ସାହୁ ଜିନ୍ଦାବାଦ। ପୁଅ ଲଢୁଆ ନେତା ପ୍ରଦୀପ ସାହୁ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ।
ସେହିପରି ବିଭିନ୍ନ ଦରଦାମ ସହ ତୈଳ ଦର ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟିର ସଭାପତି ସୁର ରାଉତରାୟଙ୍କ ନେତୃତ୍ୱରେ ବେଗୁନିଆ ଛକ, ବେଗୁନିଆ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶହ ଶହ ସଂଖ୍ୟାରେ ସମର୍ଥକଙ୍କ ସହ ରାଲିରେ ଆସି ବେଗୁନିଆ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। Bureau report, Odisha mobile TV.
Rahul Gandhi ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ। ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ। ଆରେ ସୁର ଭାଇ, welcome. ଆରେ ସୁର ଭାଇ, welcome. ମାଟିର ପୁଅ ଲଢୁଆ ନେତା ପ୍ରଦୀପ ସାହୁ ଜିନ୍ଦାବାଦ। ମାଟିର ନେତା, ମାଟିର ପୁଅ ଲଢୁଆ ନେତା ପ୍ରଦୀପ ସାହୁ।